ରାଜଧାନୀ ଭୁବନେଶ୍ୱରରେ ଝିପଝିପ୍ ବର୍ଷା। ଭୁବନେଶ୍ୱର ସହ କଟକରେ ବି ଲାଗି ରହିଛି ବର୍ଷା। ଗତକାଲି ରାତିରୁ ଲାଗି ରହିଛି ବର୍ଷା। ବର୍ଷା ଲାଗି ରହିଥିବାରୁ ଲୋକ ଆଶ୍ୱସ୍ତି ପାଇଛନ୍ତି। କଟକରେ ବର୍ଷାର ପରିମାଣ ଅଧିକ ନଥିଲେ ମଧ୍ୟ ଝିପଝିପ୍ ବର୍ଷା ସହରକୁ ଆଗାମୀ ମୌସୁମୀର ଆଗମନ ନେଇ ସ୍ପଷ୍ଟ ସଂକେତ ଦେଉଛି। ଏହି ପାଣିପାଗ ପରିବର୍ତ୍ତନ ଯୋଗୁଁ ସହରବାସୀଙ୍କୁ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି ମିଳିବା ସହିତ ଆଗକୁ ବର୍ଷାର ପରିମାଣ ବଢ଼ିବା ନେଇ ଆଶା ସୃଷ୍ଟି ହୋଇଛି। ଆସନ୍ତା ଦିନଗୁଡ଼ିକରେ ମୌସୁମୀ ବାୟୁ ଅଧିକ ସକ୍ରିୟ ହେବା ସହ ରାଜ୍ୟର ଅନେକ ସ୍ଥାନରେ ବର୍ଷାର ବିସ୍ତୃତି ବଢ଼ିବ ବୋଲି ଅନୁମାନ କରାଯାଉଛି। ସେପଟେ ଆଗାମୀ 4 ଦିନ ରାଜ୍ୟରେ ବର୍ଷା ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ମୌସୁମୀ ରାଜ୍ୟର ଅନ୍ୟ ଅଂଶକୁ ଅଗ୍ରସର ପାଇଁ ପାଗ ଅନୁକୂଳ ରହିଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ ମଧ୍ୟ 50 କିଲୋମିଟର ଘଣ୍ଟା ପ୍ରତି ରହିବା ନେଇ ଆକଳନ କରାଯାଇଛି। 23ରୁ 26 ତାରିଖ ପର୍ଯ୍ୟନ୍ତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ସାରା ରାଜ୍ୟକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ସର୍ବୋଚ୍ଚ ତାପମାତ୍ରାରେ କୌଣସି ପରିବର୍ତ୍ତନ ସମ୍ଭାବନା ନାହିଁ। ରାୟଗଡ଼ାର କଲ୍ୟାଣସିଂହପୁରରେ ଭିଡ଼ ହିଂସା ମାମଲାରେ ଆକ୍ସନରେ ପୋଲିସ। ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହୋଇଛି ଅଣ ଓଡ଼ିଆଙ୍କୁ ମାଡ଼ ମାରିବା ତଥା ନିର୍ଯାତନା ଦେବା ମାମଲା। ଆଜି ରେଡ୍ ଫ୍ଲାଗ ମାମଲା ରୁଜୁ କରିବ କ୍ରାଇମବ୍ରାଞ୍ଚର Crime Against Women Wing CAW। ଏବେ ମାମଲାର ତଦାରଖ କରିବ କ୍ରାଇମବ୍ରାଞ୍ଚ ଏବଂ ଫାଷ୍ଟଟ୍ରାକ୍ କୋର୍ଟରେ ଚାଲିବ ମାମଲାର ବିଚାର। ଓଡ଼ିଶା ପୋଲିସ ନିୟମାବଳୀ ଅନୁଯାୟୀ ରେଡ୍ ଫ୍ଲାଗ କେସ୍ ହେଉଛି ଅତି ସମ୍ବେଦନଶୀଳ ଏବଂ ଜଘନ୍ୟ ଅପରାଧକୁ ଦିଆଯାଉଥିବା ଏକ ବିଶେଷ ମାନ୍ୟତା। ମୁଖ୍ୟତଃ ନାବାଳିକା ଦୁଷ୍କର୍ମ, ଗଣଦୁଷ୍କର୍ମ, ହତ୍ୟା, ମହିଳାଙ୍କ ବିରୋଧରେ ହେଉଥିବା ଅତି ବର୍ବରୋଚିତ ଅପରାଧଗୁଡ଼ିକୁ ଏଥିରେ ସାମିଲ କରାଯାଇଥାଏ। ଏଫଆଇଆର୍ ଦାଖଲ ହେବାର 60 ଦିନ ମଧ୍ୟରେ କୋର୍ଟରେ ଚାର୍ଜସିଟ୍ ଦାଖଲ ହୁଏ। ଅଭିଯୁକ୍ତ ଯେପରି ସହଜରେ ଜାମିନ ନ ପାଇବ, ସେଥିପାଇଁ ତଦନ୍ତକାରୀ ଅଧିକାରୀମାନେ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଅକାଟ୍ୟ ପ୍ରମାଣ ସଂଗ୍ରହ କରନ୍ତି। ମାମଲାକୁ କ୍ରାଇମବ୍ରାଞ୍ଚର Crime Against Women and Children Wing ସିଧାସଳଖ ତଦାରଖ କରିଥାଏ। ଏସ୍ପି କିମ୍ବା ଡିସିପି ଏବଂ କ୍ରାଇମବ୍ରାଞ୍ଚ ଡିଜି ଏହି ସବୁ କେସ୍ର ପ୍ରତିଦିନର ପ୍ରଗତି ଉପରେ ନଜର ରଖନ୍ତି। ତଦନ୍ତକୁ ଅଧିକ ମଜବୁତ କରିବା ପାଇଁ କ୍ରାଇମ୍ ସପୋର୍ଟ ୟୁନିଟ୍ ପୋଲିସକୁ ବୈଷୟିକ ଏବଂ ଆଇନଗତ ସହାୟତା ଯୋଗାଇଥାଏ। କୋର୍ଟରେ ମାମଲାକୁ ଦୃଢ଼ ଭାବରେ ଉପସ୍ଥାପନ କରିବା ପାଇଁ ସ୍ୱତନ୍ତ୍ର ସରକାରୀ ଓକିଲ ନିଯୁକ୍ତି କରାଯାଇଥାଏ। ଶୁଣାଣି ସମୟରେ ସାକ୍ଷୀଙ୍କ ସୁରକ୍ଷା ଦାୟିତ୍ୱ ପୋଲିସ ଅଫିସରଙ୍କ ଉପରେ ରହିଥାଏ। ଅଭିଯୁକ୍ତକୁ ଯଥାଶୀଘ୍ର କଠୋର ଦଣ୍ଡ ଦେବା ଏବଂ ପୀଡ଼ିତାଙ୍କୁ ଶୀଘ୍ର ନ୍ୟାୟ ଦେବା ପାଇଁ ଏହି ମାମଲାଗୁଡ଼ିକର ଶୁଣାଣି ଫାଷ୍ଟଟ୍ରାକ୍ କୋର୍ଟରେ ହୋଇଥାଏ। ସେପଟେ ଘଟଣାରେ 20 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଭିଡିଓ ଫୁଟେଜ ଆଧାରରେ ଅନ୍ୟମାନଙ୍କୁ ଚିହ୍ନଟ କରୁଛି ପୋଲିସ। ସୁଇଜରଲ୍ୟାଣ୍ଡରେ ଆମେରିକା ଇରାନ ଉଚ୍ଚସ୍ତରୀୟ ବୈଠକ। 60 ଦିନ ମଧ୍ୟରେ ଚୂଡ଼ାନ୍ତ ଶାନ୍ତି ଚୁକ୍ତି ପାଇଁ ପ୍ରସ୍ତୁତି ସ୍ୱତନ୍ତ୍ର ରୋଡମ୍ୟାପ୍। ମଧ୍ୟସ୍ଥତା ପ୍ରକ୍ରିୟାର ତଦାରଖ ପାଇଁ ଗଠନ ହେବ ହାଇ ଲେଭେଲ କମିଟି। ପରମାଣୁ ବିବାଦ ଏବଂ କଟକଣା କୋହଳ ପାଇଁ କାମ କରିବେ ସ୍ୱତନ୍ତ୍ର ୱାର୍କିଂ ଗ୍ରୁପ୍। ଭୁଲ ବୁଝାମଣା ଏଡ଼ାଇବାକୁ ଆମେରିକା ଓ ଇରାନ ମଧ୍ୟରେ ସ୍ଥାପନ ହେଲା ସ୍ୱତନ୍ତ୍ର ଯୋଗାଯୋଗ ଲାଇନ୍। ହରମୁଜ ପ୍ରଣାଳୀ ଦେଇ ବାଣିଜ୍ୟିକ ଜାହାଜର ସୁରକ୍ଷିତ ଯାତାୟାତ ପାଇଁ ହେଲା ବ୍ୟବସ୍ଥା। ଲେବାନନରେ ଯୁଦ୍ଧ ବନ୍ଦ ରଖିବାକୁ ଗଠନ ହେବ ସ୍ୱତନ୍ତ୍ର ମିଳିତ ସେଲ୍। ବୈଠକ ଅଧାରୁ ଇରାନ ପ୍ରତିନିଧି ମଣ୍ଡଳୀ ଉଠି ପଳାଇଥିଲେ। ପରବର୍ତ୍ତୀ ସମୟରେ ପୁଣି ହୋଇଥିଲା ବୈଠକ। ତାମିଲନାଡୁର ତିରୁଭାଲୁର ଜିଲ୍ଲାରେ ଥିବା ଫୁଡ୍ ପ୍ରୋସେସିଂ ପ୍ଲାଣ୍ଟରେ ଗ୍ୟାସ୍ ଲିକ୍ ହେବାରୁ 7 ଜଣଙ୍କର ମୃତ୍ୟୁ ହୋଇଛି। 70ରୁ ଅଧିକ ଅସୁସ୍ଥ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 22 ଜଣ ଓଡ଼ିଆ ଥିବା ଜଣାପଡ଼ିଛି। ସେମାନେ ହେଲେ ଜୁମାଣି ଜୁଆଙ୍ଗ ଏବଂ ମାଳତୀ। ମୃତାହତମାନେ ମୁଖ୍ୟତଃ ଓଡ଼ିଶା, ଆସାମ ଏବଂ ଝାଡ଼ଖଣ୍ଡ ରାଜ୍ୟର ଶ୍ରମିକ ବୋଲି ଜଣାପଡ଼ିଛି। ପେରିୟାପାଲାୟମ ନିକଟରେ ଥିବା ଏକ ସି ଫୁଡ୍ ପ୍ରକ୍ରିୟାକରଣ କାରଖାନାରେ ହଠାତ୍ ଆମୋନିଆ ଗ୍ୟାସ୍ ଲିକ୍ ହୋଇଥିଲା। ବିଷାକ୍ତ ଗ୍ୟାସ୍ ସଂସ୍ପର୍ଶରେ ଆସି ଶତାଧିକ ଶ୍ରମିକ ଅସୁସ୍ଥ ହୋଇପଡ଼ିଥିଲେ। ଶ୍ରମିକମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିଲେ। 70ରୁ ଅଧିକ ଶ୍ରମିକ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। କେତେକଙ୍କ ନାକ ଏବଂ ପାଟିରୁ ରକ୍ତସ୍ରାବ ହେଉଥିବା ଦେଖିବାକୁ ମିଳିଥିଲା। ଖବର ପାଇ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଅସୁସ୍ଥ ଶ୍ରମିକମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ 7 ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଛି। 10ରୁ ଅଧିକ ଶ୍ରମିକଙ୍କ ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ଚେନ୍ନାଇର ଷ୍ଟାନଲେ ମେଡିକାଲ କଲେଜ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। କେଉଁ ପରିସ୍ଥିତିରେ ଗ୍ୟାସ୍ ନିର୍ଗତ ହେଲା, ତାର ଯାଞ୍ଚ ପାଇଁ 3 ଜଣିଆ କମିଟି ଗଠନ କରାଯାଇଛି। 24 ଘଣ୍ଟା ମଧ୍ୟରେ ଅନ୍ତରୀଣ ରିପୋର୍ଟ ଦେବା ପାଇଁ ମୁଖ୍ୟମନ୍ତ୍ରୀ ବିଜୟ ଥଲାପତି ନିର୍ଦ୍ଦେଶ ଦେଇଛନ୍ତି। ତାମିଲନାଡୁ ଆମୋନିଆ ଗ୍ୟାସ୍ ଲିକ୍ ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ଦୁର୍ଘଟଣାରେ ପ୍ରାଣ ହରାଇଥିବା ଶ୍ରମିକମାନଙ୍କ ପରିବାରକୁ ଗଭୀର ସମବେଦନା ଜଣାଇବା ସହିତ ଚିକିତ୍ସିତ ହେଉଥିବା ଓଡ଼ିଆ ଶ୍ରମିକଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଦୁର୍ଘଟଣାଗ୍ରସ୍ତ ଶ୍ରମିକମାନଙ୍କ ସହାୟତା ପାଇଁ ଓଡ଼ିଶା ସରକାର ନିରନ୍ତର ତାମିଲନାଡୁ ପ୍ରଶାସନ ସହିତ ଯୋଗାଯୋଗରେ ଅଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ତାମିଲନାଡୁର ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରି ଯେପରି ଓଡ଼ିଆ ଶ୍ରମିକଙ୍କ ଉପଯୁକ୍ତ ଚିକିତ୍ସା ହୋଇପାରିବ ଏବଂ ଅନ୍ୟାନ୍ୟ ସହାୟତା ଠିକ୍ ଭାବରେ ମିଳିପାରିବ ସେ ବିଷୟରେ ଆଲୋଚନା କରିଛନ୍ତି। ଏଥିସହିତ ଓଡ଼ିଆ ଶ୍ରମିକଙ୍କୁ ଆବଶ୍ୟକ ସହଯୋଗ ଯୋଗାଇ ଦେବା ପାଇଁ 3 ଜଣ ବରିଷ୍ଠ ଅଧିକାରୀ ତାମିଲନାଡୁର ତିରୁଭଲ୍ଲୁର ଅଭିମୁଖେ ଯାତ୍ରା କରିଛନ୍ତି। ଉଦ୍ଧବ ଠାକରେଙ୍କୁ ଆଉ ଏକ ବଡ଼ ଝଟକା। ଏକନାଥ ସିନ୍ଦେଙ୍କ ଶିବସେନାକୁ 6 ସାଂସଦଙ୍କ ସମର୍ଥନ। ମହାରାଷ୍ଟ୍ର ରାଜନୀତିରେ ବଡ଼ ହଲଚଲ। 4 ବର୍ଷ ମଧ୍ୟରେ ଦ୍ୱିତୀୟ ଥର ପାଇଁ ଉଦ୍ଧବଙ୍କ ଶିବସେନା ଦଳ ବିଭାଜିତ ହୋଇଛି। ଉଦ୍ଧବ ସେନାର 6 ଜଣ ସାଂସଦ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ନେତୃତ୍ୱାଧୀନ ଶିବସେନାକୁ ସମର୍ଥନ ଜଣାଇଛନ୍ତି। ଏହି 6 ଲୋକସଭା ସାଂସଦ ହେଉଛନ୍ତି ସଞ୍ଜୟ ଯାଦବ, ସଞ୍ଜୟ ଦେଶମୁଖ, ନାଗେଶ ପାଟିଲ ଏବଂ ଆଷ୍ଟିକର, ଓମରାଜେ ନିମ୍ବାଲକର, ଭାଉସାହେବ ୱାକଚୌରେ ଏବଂ ସଞ୍ଜୟ ଦିନା ପାଟିଲ। ନୂଆଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀରେ ସଞ୍ଜୟ ରାଉତ କହିଛନ୍ତି, ଯେଉଁମାନେ ଦଳ ଛାଡ଼ି ଚାଲିଯିବାକୁ ଚାହୁଁଛନ୍ତି ଯାଇପାରନ୍ତି। ଯଦି ବଦଳରେ ପୁଣି ଏକ ବିଭାଜନ ସୃଷ୍ଟି କରିବା ପାଇଁ ଚେଷ୍ଟା କରାଯାଏ, ତେବେ ମହାରାଷ୍ଟ୍ରର ଲୋକମାନେ ଏବଂ ଶିବସେନା ୟୁବିଟି ସାଂସଦମାନେ ଚୁପ୍ ରହିବେ ନାହିଁ। ସଞ୍ଜୟଙ୍କ ଏହି ପ୍ରେସମିଟ୍ରେ ଦଳର 9 ସାଂସଦଙ୍କ ମଧ୍ୟରୁ 3 ଜଣ ସାଂସଦ ଅରବିନ୍ଦ ସାୱନ୍ତ, ଅନିଲ ଦେଶାଇ ଏବଂ ରାଜାଭାଉ ଭାଜେ ଯୋଗ ଦେଇଥିଲେ। ବ୍ରହ୍ମପୁର ଗୋଳନ୍ଥରା ଥାନା ଘରୋଇ କଲେଜ ହଷ୍ଟେଲରେ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣାରେ ବନ୍ଧା ହେଲା ବୟଫ୍ରେଣ୍ଡ। ମୃତ ଛାତ୍ରୀ ସ୍ମୃତିଙ୍କ ପୁରୁଷ ବନ୍ଧୁ ବିଶ୍ୱଜିତ ଜେନାଙ୍କୁ ଗିରଫ କରିଛି ଗୋଳନ୍ଥରା ପୋଲିସ। ବିଶ୍ୱଜିତ ଜେନାଙ୍କ ଘର ଗୋଳନ୍ଥରା ଥାନା ପନ୍ଦରା ସାହିରେ। ସ୍ମୃତିଙ୍କର ମାମୁଙ୍କ ଅଭିଯୋଗ ଆଧାରରେ ବିଶ୍ୱଜିତଙ୍କୁ ଗିରଫ କରାଯାଇଥିବା ଏସ୍ପି କହିଛନ୍ତି। ଗତ 20 ତାରିଖରେ ହଷ୍ଟେଲରୁ ସ୍ମୃତିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ଘଟଣା ପରେ ବ୍ରହ୍ମପୁର ଏସ୍ପି, ବରିଷ୍ଠ ପୋଲିସ ଅଧିକାରୀ, ସାଇଣ୍ଟିଫିକ୍ ଟିମ୍ ଏବଂ ମ୍ୟାଜିଷ୍ଟ୍ରେଟ୍ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିଲେ। ସ୍ମୃତିଙ୍କ ଭଉଣୀଙ୍କ ସମେତ 5 ଜଣ ସହପାଠୀଙ୍କର ବୟାନ ରେକର୍ଡ କରିଥିଲା ପୋଲିସ। ଘଟଣାସ୍ଥଳରୁ ସ୍ମୃତିଙ୍କ ମୋବାଇଲ ଫୋନ୍, ଲ୍ୟାପଟପ୍, ହଷ୍ଟେଲର ସିସିଟିଭି କ୍ୟାମେରା ଫୁଟେଜ ଜବତ କରିଥିଲା ପୋଲିସ। ବାଲେଶ୍ୱର ଶୁଖୁଆ ଗୋଦାମରେ ଭୟଙ୍କର ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କାର ଶୁଖୁଆ ଜଳିପୋଡ଼ି ପାଉଁଶ। 2ଟି ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କଲା। ବାଲେଶ୍ୱର ରେମୁଣା ବାମପଦା ଛକ ନିକଟରେ ଶୁଖୁଆ ଷ୍ଟକ୍ ଥିବାବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତକୁ ନେଇ ତାଙ୍କ ଚରିତ୍ରକୁ ଆକ୍ଷେପ କରି ଅଶାଳୀନ ଭାଷା ଲଗାଇ ସୋସିଆଲ ମିଡିଆ ଏବଂ ଜନୈକ ବ୍ୟକ୍ତିଙ୍କୁ କଲ୍ କରି ଧମକ ଦେଲେ ଜଣେ ଅସାମାଜିକ ବ୍ୟକ୍ତି। ରାଷ୍ଟ୍ରପତିଙ୍କ ଚରିତ୍ରକୁ କଦର୍ଯ୍ୟ ଭାଷାରେ ଗାଳି କରିବା ସହିତ ଧମକ ଦେଇଥିବା ବ୍ୟକ୍ତିଙ୍କ ବିରୋଧରେ କଣାସ ଗଡ଼ିଶାଗୋଦା ଥାନାରେ ଅଭିଯୋଗ ଦେଲେ ବିଜେପି କର୍ମୀ। ଗଡ଼ିଶାଗୋଦା ଥାନା ଅନ୍ତର୍ଗତ ବଡ଼ଓରା ଗ୍ରାମର ପ୍ରଶାନ୍ତ ସାହୁଙ୍କ ନାମରେ ସାହୁପଡ଼ା ମଣ୍ଡଳ ଯୁବ ମୋର୍ଚ୍ଚା ଏବଂ ସାହୁପଡ଼ା ମଣ୍ଡଳ ତରଫରୁ ଥାନାରେ ଅଭିଯୋଗ ଦିଆଯାଇଛି। ଦେଶର ସର୍ବୋଚ୍ଚ ସାମ୍ବିଧାନିକ ନେତୃତ୍ୱ ନେଉଥିବା ଚରିତ୍ରକୁ ଅତି କଦର୍ଯ୍ୟ ଭାଷାରେ ଗାଳି କରିବା ସହିତ ସାମାଜିକ ଗଣମାଧ୍ୟମରେ ଲେଖିବା ନେଇ ସବୁ ଦିଗରୁ ନିନ୍ଦା କରାଯାଇଛି। ସମ୍ପୃକ୍ତ ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଶତାଧିକ ବିଜେପି କର୍ମୀ ଅଭିଯୋଗ ଦେବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରେ ବିଜୁ ଜନତା ଦଳର ସାମ୍ବାଦିକ ସମ୍ମିଳନୀ। ରାଜ୍ୟରେ ଯେଉଁ ସ୍ୱପ୍ନ ନେଇ ଲୋକ ବିଜେପିକୁ ଭୋଟ ଦେଇ ସରକାରଙ୍କୁ ଆଣିଲେ, ରାଜ୍ୟବାସୀ ତାହାର ଓଲଟା ଚିତ୍ର ସାମ୍ନା କରୁଛନ୍ତି। ରାଜ୍ୟବାସୀ ଆଜି ସବୁ କ୍ଷେତ୍ରରେ ଅବହେଳିତ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ। ଧର୍ମଗଡ଼ ଡାକ୍ତରଖାନା ପରିସରରେ ଥିବା ରକ୍ତ ଭଣ୍ଡାରକୁ ଆବଶ୍ୟକୀୟ ଭିତ୍ତିଭୂମି ନଥିବା ଦର୍ଶାଇ ସରକାର ବନ୍ଦ କରିଦେଇଛନ୍ତି। ଆଉ ତାର ପରିଣାମ ସ୍ୱରୂପ ରକ୍ତ ଅଭାବରୁ ଜଣେ 3 ବର୍ଷର ଶିଶୁର ମୃତ୍ୟୁ ହୋଇଛି, ଯାହାକୁ ଏକ ନିନ୍ଦନୀୟ ଘଟଣା ବୋଲି ପ୍ରକାଶ କରିଛନ୍ତି ପୁଷ୍ପେନ୍ଦ୍ର ସିଂଦେଓ। ଏହା ସହିତ କଳାହାଣ୍ଡି ଜିଲ୍ଲାରେ ଚାଷୀ ନିଜ କଷ୍ଟ ଉପାର୍ଜିତ ଧାନ ବିକ୍ରି ପାଇଁ ତଳିତଳାନ୍ତ ହେଉଛନ୍ତି। ଆଜି ବି ଜିଲ୍ଲାର ବିଭିନ୍ନ ମଣ୍ଡିରେ ହଜାର ହଜାର ଧାନ ବସ୍ତା।